ସତ୍ୟಂ ଶିବಂ ସୁନ୍ଦରಂ। ସେ ହିଁ ସତ୍ୟ, ସେ ହିଁ ସୁନ୍ଦର, ସେ ହିଁ ଆଦି, ସେ ହିଁ ଅନନ୍ତ। ଶ୍ରୀ ଶ୍ରୀ ବାବା ସୁନ୍ଦରେଶ୍ୱରାୟ ନମ। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ସୁନ୍ଦରପୁର ଗାଁର ଦେବାଧିଦେବ ମହାଦେବ ବାବା ଅଷ୍ଟଶମ୍ଭୁ ପଶ୍ଚିମମୁଖ ସୁନ୍ଦରେଶ୍ୱରାୟ ନମ। ପ୍ରତିବର୍ଷ ଭଳି ଏଇ ବର୍ଷ ବି ବହୁ ଆଡ଼ମ୍ବରର ସହ ଏହି ଭବ୍ୟ ଯାତ୍ରା ପାଳନ କରାଯାଉଛି। କାହିଁ ଯେ ରାଜା ରାଜୁଡ଼ା ସମୟରୁ ଦେବାଧିଦେବ ମହାଦେବ ବାବା ପଶ୍ଚିମମୁଖା ଅଷ୍ଟଶମ୍ଭୁ ମହାଦେବଙ୍କର ଏ ଭବ୍ୟ ମନ୍ଦିର।
ମହାଶିବରାତ୍ର ଆଜି ପବିତ୍ର ଦିନ। ଏ ପବିତ୍ର ଦିନରେ ବହୁତ ଭକ୍ତମାନଙ୍କ ଆସନ୍ତି। ଏଇଠି ଆସିକିରି ବହୁତ ଉତ୍ସବ ହୁଏ। ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ହଜାର ହଜାର ଦୀପ ଲାଗେ। ମହାଶିବରାତ୍ର ପାଳନ କରି ମନକୁ ଉତ୍ସାହିତ କରି ଆଗ୍ରହ ଯାଆନ୍ତି। ଆଉ ଏଇ ଶୁଭକାମନା ସମସ୍ତଙ୍କ ପାଇଁ ଶୁଭମୟ ହଉ।
ସୁନ୍ଦରେଶ୍ୱରୀ ଦକ୍ଷିଣାୟନ ମହାପ୍ରତ୍ୟକ୍ଷ ଦେବତା। ଶହ ଶହ ଯାତ୍ରୀ ଆସି ଦର୍ଶନ କରି ମହାଦୀପ ଏବଂ କେତକୀ ଫୁଲ ଚଢ଼େଇ ମହାପ୍ରଭୁଙ୍କର ବନ୍ଦନା କରୁଛନ୍ତି। ଏତିକି।
ନମ ଶିବାୟ, ସୁନ୍ଦରେଶ୍ୱରାୟ ମହାଦେବାୟ ନମୋ ନମଃ। ଆଜି ହେଉଛି ମହା ପବିତ୍ର ମହାଶିବରାତ୍ର ଚତୁର୍ଶ୍ୟାଙ୍ଗ ତିଥି। ଅଦ୍ୟ ମହାଦୀପ ଅଦ୍ୟ ଲାଗୁ ହେବ। ତସ୍ୟ ତେବ ଅଦ୍ୟ ତେବସୀ ଚରଣାରବିନ୍ଦେ ଶ୍ରୀ ସୁନ୍ଦରେଶ୍ୱରଙ୍କ ଅପାର କରୁଣାରୁ ଲକ୍ଷ ଲକ୍ଷ ଲୋକ ସମାଗମ ହେବେ। ଏତୁ ତେବ୍ୟ ମଧ୍ୟ ଅଷ୍ଟଶମ୍ଭୁ ମଧ୍ୟରେ ପ୍ରଥମ ଶମ୍ଭୁ ହେଉଛନ୍ତି ପଶ୍ଚିମମୁଖ ଶମ୍ଭୁ ଶ୍ରୀ ସୁନ୍ଦରେଶ୍ୱର ମହାଦେବ। ଅଦ୍ୟ ଶିବ ମହୁରୀ କାଳୁଆଙ୍କର ଶ୍ରୀ ପଶ୍ଚିମମୁଖ ମହାଶମ୍ଭୁ ଅଷ୍ଟଶମ୍ଭୁ ଭିତରେ ପ୍ରଧାନ। ଅଦ୍ୟ ଆଜି ବହୁ ଜନ ସମାଗମ ହେବେ। ଆଜି ଆମର ପଞ୍ଚାୟତ ତରଫରୁ, ଗ୍ରାମବାସୀ ବୃନ୍ଦ ତରଫରୁ ସବୁ ସହଯୋଗ ଅଛି, ସେଥିପାଇଁ ମୁଁ ଧନ୍ୟବାଦ ସର୍ବସ୍ତ।
ରାତ୍ର ମହାଦୀପ ବିଷୟରେ।
ରାତ୍ର ମହାଦୀପ ଚଢ଼ା ହେବ। ରାତ୍ର 11 ଘଣ୍ଟା ସମୟରେ ମହାଦୀପ ଆରମ୍ଭ ହେବ। ଶ୍ରୀ ସୁନ୍ଦରେଶ୍ୱରଙ୍କ ଅପାର ଆପଣ ଦର୍ଶନ କରିବାକୁ ଆସିକିରି।
ସେଇ ଦେବାଧିଦେବ ବାବା ସୁନ୍ଦରେଶ୍ୱରଙ୍କର ଇଏ ଥିଲା ଏକ ଭିଡ଼ିଓ। ଆମେ ଏଇ ଯେଉଁ ବାବାଙ୍କର ଏ ଭବ୍ୟ କାର୍ଯ୍ୟ ଯେଉଁ ରହିଥିଲା ମହାଶିବରାତ୍ରି, ତିନି ଭାଗରେ ଆପଣମାନଙ୍କ ସାମ୍ନାରେ ପହଞ୍ଚେଇବୁ। ଇଏ ଥିଲା ଦର୍ଶକ ବନ୍ଧୁ ସକାଳ ଦର୍ଶନ। ଆମର ଦ୍ୱିତୀୟ ଭାଗ ଆସିବ ମହାରାଜାଙ୍କର ମନ୍ଦିର ପ୍ରବେଶ ଏବଂ ତୃତୀୟ ଭିଡ଼ିଓଟି ଆସିବ ଯେଉଁ ମହାଦୀପ ଚଢ଼ିବାର ସେ ସମ୍ପୂର୍ଣ୍ଣ ଚିତ୍ର। ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶିବା ଆଉ ଏକ ଅଧ୍ୟାୟରେ।
ସେମାନେ ଏଇଟା ମୋର ପୂର୍ବଜ ଯେଉଁ ଥିଲେ ହରିହର ନରେନ୍ଦ୍ର ଦେବଙ୍କ ସମୟରେ ଏ ଅଷ୍ଟଶମ୍ଭୁ।